ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତ କାଲି କହିଥିଲି ଯେଉଁ 23 ମିନିଟ୍ର ଭିଡ଼ିଓ ଯେଉଁ ପକାଇବା ପାଇଁ, ଅଲରେଡ଼ି ସନ୍ଧ୍ୟାରେ କାଲି ପକାଇଲି, କିନ୍ତୁ କ'ଣ କରିବି, ନେଟୱାର୍କ ଇସ୍ୟୁ ଥିଲା। ତେଣୁ ଭିଡ଼ିଓ ଅପଲୋଡ଼ିଂ କଲାବେଳକୁ ମୋତେ ପାଖାପାଖି ହେଇଗଲା ରାତି 11ଟା। ଆଉ ଦୁଃଖଦ କଥା ହେଉଛି ଯେ ଫେସବୁକ୍ରେ ତାକୁ ମଧ୍ୟ ଅପଲୋଡ଼ କରିଥିଲି, କିନ୍ତୁ ନେଟୱାର୍କ ଇସ୍ୟୁ ଯୋଗୁଁ ଫେସବୁକ୍ରେ ସେଇଟା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ଏରର୍ ଦେଖେଇଛି। ତ ତାକୁ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। କାଲି ଗୋଟେ ଦମଦାର ସିନ୍ ଥିଲା। ଆଜି ସେଇ ନାଟକର, ସେଇ ହା କୃଷ୍ଣ ବୋଲି ଯାଉ ଜୀବ ନାଟକର ଆମେ ଗୋଟେ ଫ୍ୟାମିଲି ଝଲକ ଦେଖିବା। ସେଇ ନାଟକ ପ୍ରଥମ ଦୃଶ୍ୟର ଗୋଟେ ଗୀତଟେ ରହୁଛି। ତ ଇଏ ବି ସେମିତି ପାଖାପାଖି 5-7 ମିନିଟ୍ର ସିନ୍ଟି ରହିବ। ବେଟର୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ହେଉଛି ଯେ ସର୍ଟ ଲଙ୍ଗ୍ ସବୁ ମିଶେଇକି ଦେଉଛି କେବଳ ଆପଣମାନଙ୍କ ଖୁସି ପାଇଁ। କାହାର ଡିମାଣ୍ଡ ରହୁଛି ଲଙ୍ଗ୍, କାହାର ଡିମାଣ୍ଡ ରହୁଛି ସର୍ଟ। ତ ଇଏ ଯେଉଁ ଆଜିର ବ୍ଲଗ୍ସଟି, ଇଏ ମଧ୍ୟ ଯେଉଁ ଭାଇମାନେ ଗୀତ ଗାଇଛନ୍ତି, ଯେଉଁ ଭାଇ ବହୁତ ହି ସୁନ୍ଦର ଗୀତ ଗାଇଛନ୍ତି। ଆଉ ଏ ନାଟକର କାହାଣୀ ବି ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଜିତେନ୍ଦ୍ର ଭାଇ ଏଥିରେ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି। ତାର ଡିଟେଲ୍ସ ଆଗ ଭିଡ଼ିଓରେ ମୁଁ ଦେଇଦେଇଥିଲି ଅଲରେଡ଼ି। ତ ଚାଲନ୍ତୁ, ଆଉ ବିଶେଷ କିଛି ନ କହିକି ମୁଁ ଡାଇରେକ୍ଟ ଭିଡ଼ିଓ ଆଡ଼ିକି ଯିବା। ଆଜିର ଇଏ ଯେଉଁ ବ୍ଲଗ୍ସଟି ଆପଣମାନେ ଦେଖନ୍ତୁ, କେମିତି କ'ଣ ହେଇଛି କ'ଣ ନାହିଁ ତାର ମଧ୍ୟ ମତାମତ ରଖନ୍ତୁ ଏବଂ ଯେଉଁ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି ସାଙ୍ଗମାନେ, ଠିକ୍ ସେଇ ମାତ୍ରାରେ ମୋତେ ସପୋର୍ଟ ମଧ୍ୟ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟି ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ସିଧା ଆମେ ଏବେ ଯାତ୍ରା ଝଲକ ଯିବା।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ ତାହାତେ ଗଢୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି।